ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମଧ୍ୟ ଜଣାଉଛି। ଆମେମାନେ ଶେଷ ଭିଡ଼ିଓ ମାନଙ୍କରେ ଇସ୍ରାଏଲ ମାନଙ୍କର ସହ ପରମେଶ୍ୱର ରହି କିପରି ସେମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଥିଲେ ଆଉ ସେମାନଙ୍କୁ କେତେକ ନିୟମ ଆଉ ବିଧି ଦେଇଥିଲେ, ଯାହା ମାନି ଚଳିଲେ ଅନ୍ୟ ଦେଶୀୟ ଲୋକମାନଙ୍କ ସମାନ ରୋଗ ଆଉ ଦୁଃଖ ଦଣ୍ଡ ଭୋଗିବେ ନାହିଁ ବୋଲି ପରମେଶ୍ୱର କହିଥିଲେ। ହେଲେ ପରମେଶ୍ୱର ଏମାନଙ୍କର ଉପରେ ତାଙ୍କର ମହାଦୟା କରିଥିଲେ ବି ଯେଉଁ ଭୁଲ କରିଚାଲିଛନ୍ତି, ଆମ ସେସବୁ ଭିଡ଼ିଓ ମାନେ ଆମ ଭିଡ଼ିଓ ଲିଷ୍ଟରେ ଯାଇ ଦେଖିପାରିବେ। ଇସ୍ରାଏଲମାନଙ୍କ ମିଶର ଦେଶକୁ ଯିବା ଆଉ ସେଠାରୁ କିପରି ବାହାରି ଆସିଥିଲେ ଆଉ ତାପରେ କିପରି ପରମେଶ୍ୱରଙ୍କର ମହାଦୟା ଭୁଲିଯାଇ ପରମେଶ୍ୱର ଯାହା କରିବାକୁ ମନା କଲେ, ଏମାନେ ସେଇ ସବୁ କରିବାକୁ ଲାଗିଲେ। ଆଜି ଆମେ ଜାଣିବା ଶମରୀୟାରପତନ ବିଷୟରେ। ଇସ୍ରାଏଲରେ ଯେବେ ପରମେଶ୍ୱର ନିଜେ ଚଳାଉଥିଲେ, ଶାସନ କରୁଥିଲେ, ତେବେ ଇସ୍ରାଏଲ ଲୋକମାନଙ୍କୁ ଭଲ ଲାଗିନଥିଲା ଆଉ ଅନ୍ୟ ଦେଶୀୟମାନଙ୍କର ସମାନ ଆମମାନଙ୍କୁ ବି ଜଣେ ରାଜା ଦିଅ ବୋଲି ଦାବି କରି ଇସ୍ରାଏଲରେ ରାଜାଙ୍କର ଶାସନ ଆରମ୍ଭ ହୋଇଥିଲା। ଏହିପରି ସେଦିନରୁ ଆଜିର କାହାଣୀ ପର୍ଯ୍ୟନ୍ତ ଜଣେ ଜଣେ କରି ରାଜା ଆସିଛନ୍ତି। ଏହି ରାଜାମାନଙ୍କର ଭିତରୁ ରାଜା ହୋଶେୟଙ୍କର ସମୟରେ କିପରି ଇସ୍ରାଏଲର ପତନ ହୋଇଥିଲା, ଆଗକୁ ଆମେ ଜାଣିବା। ଇସ୍ରାଏଲର ରାଜା ହୋଶେୟ ବି ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ପଥରେ ଚାଲିଲେ। ଆଉ ରାଜା ହୋଶେୟଙ୍କ ବିରୋଧରେ ଅଶୂରର ରାଜା ସଲମନେସର ଆସିଲା। ପରେ ଇସ୍ରାଏଲ ରାଜା ହୋଶେୟ ସେହି ରାଜାର ଦାସ ହେଲେ ଆଉ ସେହି ରାଜାକୁ ଭେଟି ଦାନ ଦେବାକୁ ଲାଗିଲେ। ଏସବୁ ଘଟଣା ପରେ ଅଶୂରର ରାଜା ହୋଶେୟଙ୍କୁ ରାଜଦ୍ରୋହୀ ବୋଲି ଭାବିଲା। ଏହି ରାଜା ମିଶର ଦେଶର ସୋ ବୋଲି ଜଣେ ରାଜାଙ୍କ ପାଖରେ ଜଣେ ଲୋକକୁ ପଠେଇଥିଲେ ଆଉ ଅଶୂରର ରାଜାକୁ ଯେପରି ବର୍ଷକୁ ବର୍ଷ ଭେଟି ଦେଉଥିଲେ, ଆଉ ତାଙ୍କୁ ଭେଟି ଦେଲେ ନାହିଁ। ସେଥିପାଇଁ ଅଶୂରର ରାଜା ତାଙ୍କୁ ବନ୍ଦୀ କଲେ ଆଉ ଜେଲରେ ରଖିଲେ। ତେବେ ଅଶୂରର ରାଜା ଦେଶ ସାରା ଆକ୍ରମଣ କଲେ ଆଉ ଶମରୀୟାରେ ଯାଇ 3 ବର୍ଷ ପର୍ଯ୍ୟନ୍ତ ଘେରିକି ରହିଲେ। ରାଜା ହୋଶେୟଙ୍କର ଅଧିକାର କରିବା ସମୟର 9 ବର୍ଷ ହେଇଥିଲା। ଆଉ ଅଶୂରର ରାଜା ଶମରୀୟାକୁ ତା ଅଧୀନକୁ ନେଇଗଲା ଆଉ ସମସ୍ତ ଇସ୍ରାଏଲ ଲୋକମାନଙ୍କୁ ତାଙ୍କ ଦେଶକୁ ନେଇଯାଇ ହଲହରେ, ହବରେ ଆଉ ଗୋସନ ନଦୀ ତୀରରେ ଆଉ ମାଦୀୟମାନଙ୍କର ନଗରମାନଙ୍କ ରଖିଥିଲା। ଏହି ସବୁ କାହିଁକି ହେଇଥିଲା ନା, ଇସ୍ରାଏଲ ଲୋକମାନେ ଯେଉଁ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ମିଶର ଦେଶରୁ ଫାରୋଙ୍କର ହାତରୁ ଉଦ୍ଧାର କରି ଆଣିଥିଲେ, ତାଙ୍କ ବିରୋଧରେ ପାପ କରି ଅନ୍ୟ ଦେବାଦେବୀମାନଙ୍କର ପୂଜା ଆରାଧନା କରୁଥିଲେ। ଆଉ ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କର ଆଗରେ ଯେଉଁ ଲୋକମାନଙ୍କୁ ଦୂର କରିଦେଇଥିଲେ, ଏହି ଇସ୍ରାଏଲ ଲୋକମାନେ ସେମାନଙ୍କର ଆଉ ଏହି ରାଜାମାନଙ୍କର କହିଥିବା କଥା ପ୍ରକାରେ ଚାଲୁଥିଲେ। ଆଉ ଇସ୍ରାଏଲମାନେ ଗୁପ୍ତରେ ସଦାପ୍ରଭୁଙ୍କର ବିରୋଧରେ କାମ କଲେ ଆଉ ସମସ୍ତ ନଗରରେ ଉଚ୍ଚ ଜାଗାମାନେ ବନେଇଲେ ଆଉ ନିଜ ନିଜ ପାଇଁ ସେମାନେ ସେହି ଉଚ୍ଚ ଜାଗାମାନଙ୍କରେ ଆଶେରାର ମୂର୍ତ୍ତିମାନ ବନେଇ ପୂଜା ଆରାଧନା କରିବାକୁ ଲାଗିଲେ। ଆଉ ସଦାପ୍ରଭୁ ଯାହା କରିବାକୁ ମନା କଲେ, ସେ ସବୁ ଏମାନେ ଅଧିକ କରିବାକୁ ଲାଗିଲେ। ସଦାପ୍ରଭୁ ଆମ ଛଡ଼ା ଆଉ ଅନ୍ୟ ଦେବତା ରହିବ ନାହିଁ ବୋଲି କହିଥିଲେ, ମାତ୍ର ଏହି ଲୋକମାନେ ଅନ୍ୟ ଦେବତାମାନଙ୍କ ପାଇଁ ବହୁ ଆଗ୍ରହରେ ସେବା କରିବାକୁ ଲାଗିଲେ, ଧୂପ ଜଳାଇଲେ। ସଦାପ୍ରଭୁ ଅନେକ ଭବିଷ୍ୟତ ବକ୍ତାମାନଙ୍କ ଦେଇ କଥା କହିଲେ, ହେଲେ ଏହି ଲୋକମାନେ ସେମାନଙ୍କର କଥା ଶୁଣି ନଥିଲେ। ସେଥିପାଇଁ ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ଅନ୍ୟ ଦେଶୀୟମାନଙ୍କର ହାତରେ ସମର୍ପି ଦେଲେ। ଆଉ ସଦାପ୍ରଭୁ ଇସ୍ରାଏଲମାନଙ୍କୁ ତାଙ୍କ ଦୃଷ୍ଟିରୁ ଦୂର କଲେ। ଇସ୍ରାଏଲମାନେ ସଦାପ୍ରଭୁଙ୍କୁ ବିରକ୍ତ କରିଥିବାରୁ ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ବହୁତ ରାଗିଗଲେ ଆଉ ତାଙ୍କ ଦୃଷ୍ଟିରୁ ଦୂର କଲେ। ମାତ୍ର ଯିହୁଦା ଗୋଷ୍ଠୀ ଛଡ଼ା ଆଉ କେହି ରହିନଥିଲେ, ଯାହା ଆମେ ଅନ୍ୟ ଭିଡ଼ିଓରେ ଜାଣିବା ଯିହୁଦାର କାହାଣୀ। ଆମ ଶେଷ ଭିଡ଼ିଓ ମାନଙ୍କରେ ଶମରୀୟା ଆଉ ଯିହୁଦା ଦେଶ ବିଷୟରେ ଜାଣିଥିଲୁ।
କିପରି ଅଲଗା ହେଇଯାଇଥିଲା ଏ ଦୁଇ ଦେଶ, ଆଜି ଆମେ ଜାଣିପାରିଲୁ। ଶମରୀୟା କିପରି ପତନ ହେଇଯାଇଥିଲା। ଇସ୍ରାଏଲମାନେ ପରମେଶ୍ୱରଙ୍କର ଦୃଷ୍ଟିରେ କରୁଥିବା ଭୁଲ ପାଇଁ ସେମାନଙ୍କୁ ଏହିପରି ଦଣ୍ଡ ଦେଇଥିଲେ। ଇସ୍ରାଏଲମାନେ ଶମରୀୟାରୁ ଅଶୂର ଦେଶରେ ଯାଇ ରହିଲେ ଆଉ କେବେ ବି ଫେରି ନିଜ ଦେଶକୁ ଯାଇପାରିନଥିଲେ। ଏହି ନିର୍ବାଚିତ ଲୋକମାନଙ୍କର କାହାଣୀ ଆମେ ଅନ୍ୟ ଭିଡ଼ିଓ ମାନଙ୍କରେ ଜାଣିବା। ଆଜିର କାହାଣୀ ଆଜି ପାଇଁ ଏତିକି। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।